ଚିକୁ ବାବୁ, ତୁମେ କେଉଁଠି ଫିଷ୍ଟ ଖାଉଥିଲ? କାହା ସହିତ? ଇଆଡ଼େ କିଏ କିଏ? ଟେମ୍ପୋ ମାମୁଁ ନା ବସ୍ ମାମୁଁ? ଟେମ୍ପୋ ମାମୁଁ ନା? ହଉ, ଆଜି ଖାଇବା ନା? ହଉ। ଚିକୁ, ବାଟ ଦେଖିଛ? ପୁରା ଜଙ୍ଗଲ ନା? ପୁରା ଜଙ୍ଗଲ। ଏଇ ଜଙ୍ଗଲର ନାଁ ଜାଣିଛ କି? କି ଜଙ୍ଗଲ ଏଇଟା? ହାତୀସାହି ଜଙ୍ଗଲ ନା? ସବୁ ଜାଣିଛ? ହେଁ, ଭଲ କି ଚାଲ, ଖସରି ଯିବ। ଚାଲ ଚାଲ, କିଛି ହବନି, ଚାଲ, କିଛି ହବନି, କିଛି ହବନି। ବାସ୍, ଆଜି ପୁରା ଭଲ ଭଲ ଭାବରେ ଫିଷ୍ଟ ଖାଇବ ନା? ଟାଇମ୍ 12:30, 12:25। ହଁ, ସେଇଠି ବାଟ ଅଛି ପରା। ରୁହ ରୁହ ରୁହ, ମୁଁ ଟେକି ନେଉଛି। ଥଣ୍ଡା ପାଣି ନା? ନଦୀକୁ ଟିକେ ଯାଅ ନା, ପଶିଯାଅ। କେମିତି ଲାଗୁଛି ଥଣ୍ଡା ପାଣି? ଟିକେ ରହିଯାଅ, କହିଦିଅ। ଯାଅ, କିଛି ହବନି, ଯାଅ। ଚାଲ। ପ୍ୟାଣ୍ଟ ଭିଜିଗଲା। ଏଠି ଭଲସେ। ପୁରା ପାଣି ଶୁଖେଇଦେ। ଏଠି ଆମର ମାଂସ ପାଇଁ ଚୁଲାରେ ନିଆଁ ଜଳା ଚାଲିଛି। ସେପଟେ ଆମର ପକୋଡ଼ା ଛାଙ୍କା ଚାଲିଛି, ସେଟା ଟିକେ ଦେଖେଇଦେ। ପକୋଡ଼ା ଛାଙ୍କା ସେଇଠି ଚାଲିଛି। ଏଠି ମାଂସ କଷା ହବ। ଏଇଠି ମାଂସ ହାଣ୍ଡିଟା ଟିକେ ଦେଖେଇ ଦେ, ଶୁଖୁଛି, କାଦ ନେଶା ହେଇଛି କାରଣ। ପକୋଡ଼ା ସେଇଠି ଆମର ପକୋଡ଼ା ଚାଲିଛି। ଏଇଠି ମାଂସ ପାଇଁ ମୁଁ ରୋଷେଇ ଆସିଛି। କେଠୁ ଆସିଛି ବଜାର? କେଠୁ ଆସିଛି ବଜାର?
ରୋଷେଇଆ କେଠୁ ଆସିଛ?
କେଠୁ ଆସିଛି କହିବିନି ହେଲା। ଆଗେ ମୋ ସ୍ୱାଦଟା ଜାଣିସାର, ତାପରେ କହିବି। ତମେ ନିଜେ ଜାଣିପାରିବ ଯେ କେଠିକା ରୋଷେଇଆ ଭଲ ରାନ୍ଧନ୍ତି। ଆମର କ୍ୟାମେରାମ୍ୟାନ୍ କିଏ ଅଛନ୍ତି? ଆମର ଠଠାଲ, ଠଠାଲ ଭାଇ ଆମର କ୍ୟାମେରାମ୍ୟାନ୍ ଅଛନ୍ତି, ଠଠାଲ।
ଗାଡ଼ି।
ହଁ।
ଆମର ରୁଷିଆଟା ବେଶୀ ଦୂର ନାହିଁ, ବଡ଼ ପାଖରେ।
ହଁ, ରୋଷେଇଆ ବେଶୀ ଦୂର ନାହିଁ, ବଡ଼ ପାଖ।
ଆମର ରୋଷିଆ ବର୍ତ୍ତମାନ ରୋଷେଇ ଆରମ୍ଭ କଲେନି। ସେ ହେଉଛନ୍ତି ଆମର ଗାଡ଼ି ଭାଇ।
ଇଏ ଆମର ସବୁ ମାଂସ କୁଟାକୁଟି, ପକୋଡ଼ାରେ କେତେ ଆରାରୁ ପାଉଡର ପଡ଼ିବ, କେତେ କଲର ପଡ଼ିବ, ତେଲ କେତେ ଢାଳା ହବ ଚୁଲାରେ।
ଆଉ ଭାଇ, ଯାହାର ଦରକାର ଫିଷ୍ଟି ଫିଷ୍ଟି ନହେଲେ ବଡ଼ ପିକନିକ୍,
ଏଇ କାଟାକୁଟି ତ
ରୋଷିଆ ଗାଡ଼ି ଭାଇକୁ ଡାକିବ, ସମସ୍ତଙ୍କୁ ଅନୁରୋଧ।
ହଁ, ମତେ ଏଇଠି ଦେଖ, ମାଂସ ପୁରା ସ୍ପେଶାଲ କଷା ହବ ହେଲା। କଷା ହେଇସାରିଲେ ନିଶ୍ଚୟ ଦେଖେଇବି। ସେଇ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାଅ, କଣ୍ଟିନ୍ୟୁ ରୁହ ହେଲା। ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ସବୁ ଦେଖିବ, ସବୁ ଦେଖିବ।
ଭାଇ ଆମର ଏଇଠି ପକୋଡ଼ା ଚାଖୁଛନ୍ତି। ହେଇଛି ନା ପକୋଡ଼ା ଠିକ୍ ସେ? ଲୁଣ ହେଇଛି ଆଉ ଲଙ୍କା ହେଇଛି। ଆଉ ଜିତୁ ଭାଇ?
ଆଜ୍ଞା।
ତମେ ଚାଖିବ ନା କ'ଣ? ହଉ, ଦେଖ ନା, ଦେଖ ଲୁଣ ଫୁଣ ହେଇଛି ନା। ଏଇ ଟଳ ଭାଇଙ୍କର ତ ସବୁ ହେଇଛି କହିଲେ। ଏଇଠି ଆମର ପକୋଡ଼ା ଚାଲିଛି ଛଣା, ପୁରା ସ୍ପେଶାଲ ପକୋଡ଼ା। କେହି ଦିନେ ବି ଏମିତି ପକୋଡ଼ା ଖାଇନଥିବେ ବୋଧେ। ପୁରା ଦେଶୀ ପକୋଡ଼ା, ପୁରା ଗାଉଁଲି। ଆଉ ପକୋଡ଼ି ଟେଷ୍ଟ କରିଛ ନା?
ହୁଁ।
କେମିତି ହେଇଛି ଦେଖ ନା, ଦେଖ ନା।
ସୁପର।
ସମସ୍ତେ ଟେଷ୍ଟ କରିସାରିଲେଣି, ପୁରା ସୁପର।
ସୁପର।
ପୁରା ଖାଅ ଖାଅ, ଆମେ ଖାଇସାରିଲେଣି, ଖାଅ। ଆମକୁ ତ ପୁରା ଝାକାସ।
ଆଉ ପକୋଡ଼ା ବି ବସିଛି, ପକୋଡ଼ା ଓହ୍ଲେଇ ସାରିଲା।
ପକୋଡ଼ା ଆମର ପୁରା ଏକଦମ ଏକ ନମ୍ବର। ଆଉ ଯାହାର ବାହାଘର ଫାହାଘର ହେଲେ ଅର୍ଡ଼ର ଦେବ ଆମକୁ, ଆଉ ଯିବା ଆମେ ପକୋଡ଼ା ଛାଣିତେ। ଦେଖିପାରୁଥିବ କେମିତି ଦେଖାଯାଉଛି।
ଆମକୁ କଣ୍ଟାକ୍ଟ କରିବା ପାଇଁ ଆମର ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି।
ହଁ, ଡେସ୍କ୍ରିପସନରେ ଆମର ଜିମେଲ୍ ଆକାଉଣ୍ଟ ଲିଙ୍କ ଦେଇଦେବୁ। ଆପଣମାନେ ଯେତିକି ସବୁ ଆମ ଭିଡ଼ିଓରେ ଦେଖୁଛନ୍ତି, ସବୁର ହେଉଛି ମୂଳ ମଣିଷଟା ହେଉଛି ଏଇଠି ଠିଆ ହେଇଛି। ଇଏ ହିଁ ଆମକୁ ସବୁ ମାନେ କ୍ୟାମେରାମ୍ୟାନ୍ ହେଉଛି ଏଇନା। ସେ ଗୋଟେ ମୋବାଇଲ ଧରିଛି, ଏଇ ମୋବାଇଲଟା ମୁଁ ବର୍ତ୍ତମାନ ତାକୁ ଦେବି, ସିଏ ଆମକୁ ଏଇନା କ୍ୟାମେରାରେ ରେକର୍ଡ଼ିଂ କରିବ।
ଦିଟା ମୋବାଇଲ।
ନେ ନେ।
ରେକର୍ଡିଂ କରିବ।
ଏଇ ମୋବାଇଲଟା ଧର, ଏଇ ମୋବାଇଲଟା ଧର ଗୋଟେ ହାତରେ, ସେଇଠି ରେକର୍ଡ଼ିଂ କରିବୁ, ସମସ୍ତଙ୍କୁ ଯେମିତି ଦେଖାଯାଏ।
ଟଳା, ତୁ ଗୋଟେ ଭବିଷ୍ୟତରେ ଭଲ କ୍ୟାମେରାମ୍ୟାନ୍ ହେଇପାରିବୁ।
ହଁ, ଆମ କ୍ୟାମେରାମ୍ୟାନ୍ ଟଳ ପଛ ଆଡ଼େ ଠିଆ ହେଇଛନ୍ତି, କ୍ୟାମେରା ସେପଟେ ହେଲା, ଆମେ ଏପଟେ ଅଛୁ। ଆମର ସେଇପଟେ ମାଂସ ପକୋଡ଼ା, ମାନେ ଚିକେନ ପକୋଡ଼ା ଆଉ ପକୁଡ଼ି ଚାଲିଥିବା ବେଳେ ତିଆରା ଏଠି ଆମର।
କଥାବାର୍ତ୍ତା ଚାଲିଛି ତ, କାଣ୍ଡ ଜ୍ଞାନ ନାହିଁ ନା।
ହଁ, ସେଇଠି ଆମର ଚିକେନ ପକୋଡ଼ା ଆଉ ଚିକେନ ଚିଲି ପକୁଡ଼ି ଆଦି ତିଆରି ଚାଲିଥିବା ବେଳେ ଏଠି ଆମର ବର୍ତ୍ତମାନ ମାଂସ କଷା ଷ୍ଟାର୍ଟ ହେଇଯିବ। ଆମର ରୋଷେଇଆ ଅଛନ୍ତି ଜିତୁ ଭାଇ, ଆଉ ଆମର କ'ଣ ସେଟା ଡିରେକ୍ଟର, ଫିଲ୍ମର ଡିରେକ୍ଟର ହେଉଛନ୍ତି ଶିବା ଭାଇ, ଶିବା ଭାଇ।
ନା ଗାଧେଇବ?
ବର୍ତ୍ତମାନ ଆମର ପକୋଡ଼ା କାମ ସରିଯାଇଛି। ବର୍ତ୍ତମାନ ପକୁଡ଼ି ଛାଣୁଛନ୍ତି ଆମର ଶିବା ଭାଇ। ଆଉ ଶିବା ଭାଇ, ଆଉ ପକୁଡ଼ି ଛାଣିବାର ତମର କେତେ ବର୍ଷର ଏକ୍ସପିରିଏନ୍ସ ଅଛି?
ଭାଇ। ପକୁଡ଼ି ଛାଣିବାର ଏକ୍ସପିରିଏନ୍ସ ହେଉଛି 2.5 ବର୍ଷ।
2.5 ବର୍ଷ? ଏତେ ବର୍ଷର ଏକ୍ସପିରିଏନ୍ସ ରଖିକି ଆପଣମାନେ ପକୋଡ଼ି ଛାଣୁଛନ୍ତି। ଆପଣଙ୍କର କମିଟିରେ ଆଉ କିଏ କିଏ ମେମ୍ବର ଅଛନ୍ତି ସବୁ ପକୋଡ଼ି ଛଣା ମେମ୍ବର?
ଆମର ଅଛନ୍ତି ସବୁ, ଏଠି ତ ଭାଇ କେହି ନାହାନ୍ତି, ଖାଲି ଜଣେ ଭାଇ, ଆଉ ସବୁ କାକାମାନେ ଅଛନ୍ତି।
ଏ ପକୁଡ଼ି ଟେଷ୍ଟ ଲାଗିବ ତ?
ହୁଁ, ବହୁତ ଟେଷ୍ଟ। ଯାହାକି ପକୁଡ଼ି ଥରେ ଖାଇନେ ସିଏ ପୁଣି ସେ ନୂଆ ବର୍ଷକୁ ଅପେକ୍ଷା କରିଥିବ, କେବେ ନୂଆ ବର୍ଷ ଆସିବ, ପୁଣି ସେ ନୂଆ ବର୍ଷର ପକୁଡ଼ି ସାଙ୍ଗେ ଖାଇବ।
ଆଚ୍ଛା, ଆପଣଙ୍କ ପକୁଡ଼ି ଖାଇବା ପାଇଁ ତାହେଲେ ଆମେ ଆହୁରି ବର୍ଷେ ଅପେକ୍ଷା କରିବା, ପୁଣି ସେଇ ନୂଆ ବର୍ଷ। ଆମକୁ ତ ଆଜି
ଖାଲି ନୂଆ ବର୍ଷ ପାଇଁ ଏ ପକୁଡ଼ି।
ଆଚ୍ଛା।
ଯାହାକି ନଦୀ କଡ଼ର ସୃଷ୍ଟି ପାଇଁ।
ଓହୋ, ହଉ। ଏଠି ଆମର ଜିତୁ ଭାଇ ମାଂସ କଷିବାରେ ବ୍ୟସ୍ତ ଅଛନ୍ତି। ଏପର୍ଯ୍ୟନ୍ତ ମାଂସ ପକା ହେଇନି, ଏପର୍ଯ୍ୟନ୍ତ ମାନେ ମସଲାଟା କଷା ଚାଲିଛି। ଆଉ ଆପଣ ଦେଖିପାରୁଥିବେ ମସଲା କେମିତି ଜିତୁ ଭାଇ କଷୁଛନ୍ତି।
ଏଇଟା ଢଙ୍କାଟା।
ବର୍ତ୍ତମାନ ଆମର ମାଂସ ପଡ଼ିଯାଇଛି ହାଣ୍ଡିରେ।
ଦେଖ ନା କେତେଟା ଗଳୁଛି।
ମାଂସ ଏବେ ଜଷ୍ଟ ପକା ହେଲା। କ୍ୱାଲିଟି ଦେଖିପାରୁଥିବେ, ଆମ ତରକାରୀର କ୍ୱାଲିଟି ଦେଖିପାରୁଥିବେ ଆପଣମାନେ, କେମିତି ହେଇଛି ତରକାରୀ। ପକୁଡ଼ି ଆଉ ପକୋଡ଼ା ଆମର ଛଣା ଶେଷ ହେଇଯାଇଛି, ଆଉ ବାକି ରହିଲା ମାଂସଟା। ମାଂସଟା ଏବେ କଷା ଚାଲିଛି। ବର୍ତ୍ତମାନ ଯିବା ଆମେ ମାଂସ ଆଡ଼କୁ। ସବୁ କାମ ଫିନିଶ ହେଲା। ପାକଣ ପାକଣ କ୍ୟାମେରା ପାକଣ। ସବୁ କାମ ଫିନିଶ, ଆଉ ବାକି ରହିଲା ମାଂସ। ମାଂସ ଦେଖ ଦେଖ, ମାଂସ ହାଣ୍ଡିକୁ ଟିକେ ପାଖ।
ଚାଲିଛି।
ମାଂସ ହାଣ୍ଡି ପାଖ ଟିକେ। ଆମ ମାଂସର କ୍ୱାଲିଟି ଟିକେ ଦେଖ, ତରକାରୀର କ୍ୱାଲିଟି ଦେଖ, କେମିତି ଆମେ ରାନ୍ଧିଛେ ଟିକେ ଦେଖ।
ସେଇଠି ଥାଇ ନାଳ ଗଡ଼େଇବ।
ସେଇଠି ଥାଇକି ନାଳ ଗଡ଼େଇବ। ଦେଖ ତରକାରୀ ଦେଖ, ଦେଖ ଦେଖ ଦେଖ। ଏଇ ମାଂସ ଯିଏ नहीं खाओगे बड़ा पछताओगे।
ହାଇ କ୍ୱାଲିଟି ତରକାରୀ, ହାଇ କ୍ୱାଲିଟି ରୋଷେଇଆ ଆମେ ଦୁଇ ଜଣ ଆସିଛେ। କୁଆଡ଼େ କୁଆଡ଼େ ଆସିଛେ ଆମକୁ ବି ଜଣା ନାହିଁ, କିନ୍ତୁ ଆସିଛେ, ଖାସ କରି ନୂଆ ବର୍ଷ ପାଇଁ ଆସିଛେ। ଆଉ କ'ଣ କହିବି? ଏଇ ତ ଗୋଟେ କଥା କହିବି, କ୍ୟାମେରାମ୍ୟାନ୍ ଥଥଲ ଭାଇ,
ଠାଠାଲ।
କ୍ୟାମେରାମ୍ୟାନ୍ ଥଥଲ ଭାଇଙ୍କ ସହିତ ମୁଁ ରୋଷେଇଆ ମିଷ୍ଟର ସୁପର ଡୁପର ହିରୋ।
ଖାଲି ଗୁଣ୍ଡା ଆଣ୍ଡ ଗୁଣ୍ଡା।
ଆଉ କିଛି ନାହିଁ। କ୍ୟାମେରା ବନ୍ଦ କର, କ୍ୟାମେରା ବନ୍ଦ କର, ବ୍ୟାଟେରୀ ସରିଯିବ। କ୍ୟାମେରା ବନ୍ଦ କର କହିଲି ପରା, ବ୍ୟାଟେରୀ ସରିଯିବ। ମାଂସ ରନ୍ଧା କମ୍ପ୍ଲିଟ୍ ହେଇଯାଇଛି। ଏଇନା ଆମର କଷା ମାଂସ ଟେଷ୍ଟ କରାହେଉଛି, ଲୁଣ ହେଇଛି କି ନାହିଁ, କେମିତି ଲାଗୁଛି, ଟେଷ୍ଟ ଲାଗୁଛି ନା ନାହିଁ।
ରାଗ ନାହିଁ ବେ।
ତା ମାନେ ରାଗ ନାହିଁ, ତରକାରୀଟା ଭଲ ଲାଗୁଛି କହୁଛି।
ପୁରା ଏକଦମ ବହୁତ ବଢ଼ିଆ ଲାଗୁଛି। ଲୁଣ ଫୁଣ ସବୁ, ଲଙ୍କା ଫଙ୍କା ସବୁ ଠିକ୍ସେ ହେଇଛି, ପୁରା ମାପ ଚୁପ କରି ଦିଆହେଇଛି। ଆମ ଜିତୁ ଭାଇ ରୋଷେଇଆ ଥିଲେ, ମୁଁ ତାଙ୍କ ସହଯୋଗୀ ରୋଷେଇଆ ଥିଲି। ପୁରା ଏକ ନମ୍ବର ହେଇ ଦେଖୁନାହାନ୍ତି। ବାସ୍, କ୍ୟାମେରାମ୍ୟାନ୍ ସେଇ ଟଳ ଭାଇ, ଆଉ କେହି ନାହିଁ ହେଲା।
ଠଠଲ ଠଠଲ।
ହଠାଲ।
ଭାଇ, ରାଇଟର କାଁ?
ଏଇ ଦେଖ, ମାଂସ ଦେଖ।
ଟୋଟାଲ ଟଳ।
ହଁ।
ନୌକା ଟିକେ ଦେଖା।
ଖାବେ।
କ୍ୟାମେରା ଉଠଉছে।
ସେ ଖାଉଛି ଖାଉଛି, ଦେ ତାକୁ ଟିକେ ଦେଖେଇ ଦିଏ। ଟଳ ଭାଇ ଗୋଟେ ନେଇକି ଖାଇଦିଅ। ହେଇ
କ୍ୟାମେରାମ୍ୟାନ୍।
ହେଇଛି ଲୁଣ?
ହେଇଛି, ଲୁଣ ହେଇଛି।
ତରକାରୀ କେମିତି ହେଇଛି? ଏକ ନମ୍ବର ନା ଦୁଇ ନମ୍ବର?
ତରକାରୀ ପୁରା ଏକ ନମ୍ବର ହେଇଛି।
ପୁରା ଏକ ନମ୍ବର ତ?
ପୁରା ଏକ ନମ୍ବର।
ହଉ, ହାତ ଫାତ ଚାଟି ଯାଉଛ ଯେ।
ଥରେ ଖାଇଲେ ଆଉ ତ କେତେ ବର୍ଷ ପରେ ଖାଇତେ ମନ ହବ କହ।
ହଁ।
ଏଇ ବର୍ଷ ଖାଇଥିବ, ପୁଣି ଆଉଥରେ ସେଇ ନୂଆ ବର୍ଷକୁ ଅପେକ୍ଷା କରିବ ସେଇ ଟେଷ୍ଟ, ସେଇ ମାଂସ ଖାଇବା ନେଇ ସେଇ ନଦୀ କୂଳରେ।